ରଖନ୍ତୁ, ମୁଁ ମତେ ରଖିବି। ପ୍ରଭୁ, ମୁଁ ଏଇ କାର୍ଯ୍ୟ କାହିଁକି କରିପାରିଲି ନାହିଁ? ଶୀର୍ଷକ: ପ୍ରଭୁ ଯୀଶୁଙ୍କ ପରି ଜଣେ ସଫଳ ବ୍ୟକ୍ତିତ୍ୱ, ଜଣେ ଶକ୍ତିଯୁକ୍ତ ପରାକ୍ରମୀ ଈଶ୍ୱର, ତାଙ୍କର ଅନୁସରଣ ଅନୁଗମନ କରୁଥିବାରୁ, ତାଙ୍କ ସାଥିରେ ଥିବାରୁ ପ୍ରଭୁ, ଏହା କାହିଁକି ହେଲା ନାହିଁ? ଲୋକମାନେ ଏହା କାହିଁକି କହିଲେ? ଏ କଥାକୁ ଆପଣଙ୍କୁ ମୋତେ ଚିନ୍ତା କରିବାକୁ ହବ ଆଉ ଘୋଷଣା କରିବାକୁ। ମୁଁ ସେଥିପାଇଁ ଅନେକ ଥର ପ୍ରାର୍ଥନା କରୁଛି, ପ୍ରଭୁ, ଯଦି ଏ ପ୍ରକାର ତୁମର ବାକ୍ୟ ଦେବାକୁ ମୋତେ କହିଛ, ମୋତେ ଦେବାକୁ ଦେଇଛ, ମୋ ସ୍ତ୍ରୀକୁ କାହିଁକି ମୁଁ ରକ୍ଷା କରିପାରିଲି? ତୁମେ କାହିଁକି ଅନୁମତି ଦେଲ? ତାର ଉତ୍ତର ମଧ୍ୟ ପ୍ରଭୁ ଦେଇଛନ୍ତି। ବିଚରା ଯିଏ ପଚାରିଥିଲେ, ତାଙ୍କୁ ଉତ୍ତର ଦେବା ପାଇଁ ସେ ଆଉ ରହିଲେନି ତା ପର ବର୍ଷ। ଦୁଃଖ ଲାଗିଲା। ଏହା ମଧ୍ୟ ପ୍ରାର୍ଥନା କଲି, ପ୍ରଭୁ, କହିକି ଆସିଥିଲି ନା ଗୋଟେ ବର୍ଷ ପରେ ତାଙ୍କ ଘରକୁ ଯିବି, ପଚାରିଦେଲେ। ଯିଏକି ଅତି ଆମର ଦୁଇ ଜଣଙ୍କର ଟକରା ଟକରି ଥିଲା ବହୁତ, ମୋର ସାନ ଭଉଣୀର ଶ୍ୱଶୁରର ଆଉ ମୋର। କାହିଁକି ବାପାଙ୍କ ଅନ୍ତେ ସେ ଦୁଇ ଜଣ ବିବାହ ହେଇଥିଲେ, ମୋର ସାନ ଭାଇ, ମୋର ସାନ ଭଉଣୀ। ଏ ଅଯୋଗ୍ୟ ବାପାଙ୍କ ଅନ୍ତେ ମୋର ବଡ଼ ପୁଅ ହିସାବରେ ଯେଉଁ କର୍ତ୍ତବ୍ୟ, ତାହା ଯେ ପ୍ରକାର ଭୁଲଭାଲ ନ ହେବ, ସେଥିପାଇଁ କେତୋଟି ପଦକ୍ଷେପ, ଯେଉଁ ଜିନିଷପତ୍ର ଦିଆଗଲା, ସେଥିରେ ତାଙ୍କ ବାପା ବିଗିଡ଼ିଗଲେ, ଅର୍ଥାତ୍ ଶ୍ୱଶୁର, ସାନ ଭଉଣୀର ଶ୍ୱଶୁର ମୋ ସାଙ୍ଗରେ ଭଲ ପଡ଼ୁନଥିଲା। କିନ୍ତୁ ଦୀର୍ଘ 18-19 ବର୍ଷ ପରେ ପ୍ରଭୁଙ୍କର ପ୍ରଚାର ଯେତେବେଳେ ବୁଲି ବୁଲି କଲି, ପ୍ରଭୁ ମୋତେ ଚିନ୍ତା ଦେଲେ ସେମାନଙ୍କ ଘରକୁ ଯିବାକୁ। ଆଉ ତାଙ୍କ ଘରକୁ ଗଲି। ସେଇ ଦିନଠୁ ଅତିରିକ୍ତ ମୋ ସାଙ୍ଗରେ ବନ୍ଧୁତା ତାଙ୍କର ହେଇଗଲା। କାହା ପାଇଁ ହେଲା? ଜଗତ ପାଇଁ ନା ପ୍ରଭୁଙ୍କ ପାଇଁ? ପ୍ରଭୁଙ୍କ ପାଇଁ। ଜଗତ ଦୃଷ୍ଟିରେ ଅପଟ ଥିଲା। ପ୍ରଭୁ ଏ ପ୍ରକାର ଚିନ୍ତା ଦେଇ ପଠେଇଦେଲେ ଆଉ ଗଲି ଆଉ ଅତ୍ୟନ୍ତ ଖୁସି। ସେଇ ଦିନଠୁ ପ୍ରତିବର୍ଷ ତାଙ୍କ ଘରକୁ ଯାଏ। ଅତ୍ୟନ୍ତ ବୃଦ୍ଧ ବୃଦ୍ଧା ସେମାନେ, 80-81 ବର୍ଷର ଲୋକ ବୋଧେ। ମୁଁ ଭାବୁଛି 75 ବର୍ଷରୁ 81 ବର୍ଷ ଯାଏ ତାଙ୍କ ଘରକୁ ଯାଇଛି। ବର୍ଷକୁ ଥରେ ବୁଲେ ତ ଏପଟେ ସବୁପଟେ ଆଉ ଯାଏ। ମୋ ସ୍ତ୍ରୀ ଯେତେବେଳେ ଚାଲିଗଲା, ଆଗେ ସେ ଫୋନ କଲେ ଯେ ବାବୁ, ମୁଁ ଶୁଣିଲି। ଆଉ ସେ ବି ତାଙ୍କର ମଣ୍ଡଳୀରେ ମୋତେ ବ୍ୟବହାର କଲେ 14 କି 15 ମସିହା ଯେ କ'ଣ ହେଲା, କାହିଁକି ହେଲା, ତମେ ଏ ପ୍ରକାର ପ୍ରଭୁଙ୍କର ବାକ୍ୟ କହୁଛ, କାହିଁକି ହେଲା? ମୁଁ କହିଲି, ମଉସା, ତୁମେ ପଚାରିଲ, ମୁଁ ପ୍ରଭୁଙ୍କୁ ପଚାରିବି ଆଉ ତାର ଉତ୍ତର ଆର ବର୍ଷକୁ ଯାଇକି ଦେବି। ନା, ହଉ ବାବା, ଠିକ ଅଛି, ରହିଲି। ଯୋଉଦିନ ପ୍ରାର୍ଥନା କଲି, ସେଇଦିନ ଉତ୍ତର ପ୍ରଭୁ ଦେଲେ। ସେଇଦିନ ଉତ୍ତର ଦେଲେ 2018 ମସିହାରେ। ଆଉ କହିଲିନି ତାଙ୍କୁ, କିନ୍ତୁ ଅପେକ୍ଷା କଲି ଆର ବର୍ଷକୁ। ଆର ବର୍ଷକୁ ସେ ମଉସା ମରିଗଲେ। ଆହ, ଦୁଃଖ ଲାଗିଲା। ପ୍ରଭୁ, ଏ କଥାଟା ତାଙ୍କୁ କହିପାରିଲିନି ଯେ ଯୋଉ ଉତ୍ତର ଦେଇଥିଲ। ଉତ୍ତର ଏବେ ଆପଣମାନଙ୍କୁ କହୁଛି। ପ୍ରଭୁଙ୍କର ସେବକ ହିସାବରେ ମୋର 50 ଭାଗ ଭୁଲ ରହିଲା ଆଉ ପ୍ରଭୁଙ୍କର ସେବାକାରୀ ହିସାବରେ, ସେବାକାରୀର ସ୍ତ୍ରୀ ହିସାବରେ ମୋ ସ୍ତ୍ରୀର 50 ଭାଗ ଭୁଲ ରହିଲା। ତାକୁ ଲିଷ୍ଟ କରି ଲେଖିଛି, କିନ୍ତୁ ତାଙ୍କୁ ଦେଇପାରିଲି ନାହିଁ, ଜଣେଇ ପାରିଲିନି। ମୋର ବି ଏବେ ମନେ ନାହିଁ। ପ୍ରଭୁ ଯାହା ଦେଇଥିଲେ ତାହା ଲେଖିଛି। କାହିଁକି ହେଲା? ଦୁର୍ଘଟଣା ଘଟୁଛି ପରିବାରରେ, ଅଘଟଣ ଘଟୁଛି ପରିବାର, ମଣ୍ଡଳୀରେ ଅଘଟଣ ଘଟୁଛି, ଦପ୍ତରରେ, କାର୍ଯ୍ୟାଳୟରେ ଅଘଟଣ ଘଟୁଛି, କାମ କରୁଥିବା ଜାଗାରେ ଅଘଟଣ ଘଟୁଛି। ଲୋକମାନେ ଆସୁଛନ୍ତି। ଏଠି କ'ଣ ହେଲା? ଲୋକମାନେ ଦୌଡ଼ି ଆସିଲେ କାହା ପାଖକୁ? ଶିଷ୍ୟମାନଙ୍କ ପାଖକୁ, ଆଉ ବାଦାନୁବାଦ କଲେ। ଆଜ୍ଞା, ଆପଣଙ୍କ ସାଙ୍ଗରେ ବାଦାନୁବାଦ କରିବେ ଏଥିପାଇଁ ଲୋକମାନେ, ଯଦି ଆପଣମାନଙ୍କର ଚରିତ୍ର ଏ ପ୍ରକାର ହେବ। କ'ଣ କି ପ୍ରକାର ହେବ? ପ୍ରଭୁ ଯୀଶୁ ତାଙ୍କୁ କଥା କହିଲେ ଯେ ତୁମେ କାହାରିକୁ କୁହ ନାହିଁ ସେଇଦିନ ପର୍ଯ୍ୟନ୍ତ। ଆଉ ସେମାନେ ହଠାତ୍ ଚାରିଆଡ଼େ କାହାକୁ ନ ଦେଖିପାରି 8 ପଦ ଅନୁସାରେ ପ୍ରଭୁ ଯୀଶୁଙ୍କୁ ଦେଖିଲେ ଆଉ ସେମାନେ ଓହ୍ଲାଇବା ସମୟରେ ପ୍ରଭୁ ଯୀଶୁ ତାଙ୍କୁ କହିଲେ, 9 ପଦ, କାହାରିକୁ କୁହ ନାହିଁ। ସେଥିରେ ସେମାନେ ସେହି କଥା ଧରି, ଦେଖୁଛନ୍ତି ତ, ପ୍ରଭୁ ଯୀଶୁଙ୍କ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ଯେ କ'ଣ ସେ ବିଷୟରେ ଆପଣା ଆପଣା ମଧ୍ୟରେ ବାଦାନୁବାଦ କରିବାକୁ ଲାଗିଲେ। ଆପଣମାନେ ଯଦି ଆପଣମାନଙ୍କ ସାଙ୍ଗରେ ବାଦାନୁବାଦ କରିବେ ନିଜ ଲୋକମାନଙ୍କ ସାଙ୍ଗରେ, ଲୋକମାନେ ମଧ୍ୟ ଆସି ଆପଣମାନଙ୍କ ସାଙ୍ଗରେ ବାଦାନୁବାଦ କରିବେ। ଆଉ ଗୋଟେ ବିଷୟ ଦେଖ, 34 ପଦ, କିନ୍ତୁ ସେମାନେ ନିରୁତ୍ତର ହୋଇ ରହିଲେ, କାରଣ କିଏ ଶ୍ରେଷ୍ଠ ଏ ବିଷୟ ଘେନି ସେମାନେ ବାଟରେ ପରସ୍ପର କ'ଣ କରୁଥିଲେ? ବାଦାନୁବାଦ କରୁଥିଲେ। ଶିଷ୍ୟମାନେ ପ୍ରଭୁ ଯୀଶୁଙ୍କ ସାଥିରେ ଅଛନ୍ତି, ବାଦାନୁବାଦ ଚାଲିଛି। ମୁଁ ତ ଏବେ ଏ ବାକ୍ୟରୁ ସ୍ମରଣ କରୁଛି, ମୋର ବାଦାନୁବାଦ କରିବାର ନଥିଲା, ଆଉ ସବୁ ଠିକ ଥିଲା। ବାଦାନୁବାଦ ନ କରି ପ୍ରଭୁଙ୍କର ପଦ ତଳେ ରହି ଉତ୍ତର ଖାଲି ଦେବାର ଥିଲା। ବହୁତ ବାଦାନୁବାଦ ପିଲାମାନେ ଦେଖିଛନ୍ତି, ନିଜକୁ ଖରାପ ଲାଗେ, ପ୍ରଭୁଙ୍କର ସେବା କରୁଛି, ପ୍ରଚାର କରୁଛି, ଏ ପ୍ରକାର କ'ଣ ବାଦାନୁବାଦ ହେଉଛି, ଏ ପ୍ରକାର ଯୁକ୍ତିତର୍କ ହେଉଛି, ଏ ପ୍ରକାର ଆଘାତ ପ୍ରତି ଆଘାତ ହେଉଛି। ଏ ବାକ୍ୟ ଥିଲେ ତ ଶୈତାନ ସେତେ ପର୍ଯ୍ୟନ୍ତ ଲୁଚେଇ ରଖିଥିଲା, ଏବେ ତାହା ମୁଁ ପ୍ରାପ୍ତ ହେଉଛି ନା। ସିରିଏଲି ଏଇଠି ଆରମ୍ଭ କରିବା ପରେ ଏହା ସବୁ ବାକ୍ୟ ଆପଣଙ୍କ ପାଇଁ, ମୋ ପାଇଁ ମଧ୍ୟ ଏହା କାର୍ଯ୍ୟକାରୀ କରୁଛି। ଏଥିପାଇଁ ଏ ଘଟଣା ହେଲା। ଆଉ କ'ଣ ହେଲା? ଯେତେବେଳେ ବାଦାନୁବାଦ ହେଉଛି ପରସ୍ପର ଭିତରେ, ମୁଁ କିଏ ବଡ଼, ଘରେ ବି ସେମିତି, କିଏ ବଡ଼, କିଏ ବେଶୀ କାମ କରୁଛି, କିଏ ବେଶୀ ସାହାଯ୍ୟ କରୁଛି, ଆରେ ବାବାରେ ବାବାରେ ବାବା, ଏସବୁ ହୁଏ। ଆମ ଘରେ ବି ହୁଏ, ମୁଁ ବି କରିଛି, ସାନ ଭାଇ ସାଙ୍ଗରେ କରିଛି। ମୁଁ ଏତେ କରିଥିଲି, ସିଏ କରିଥିଲି, ସିଏ କହିଲେ ଏତେ କରିଥିଲି, ଏତେ କରିଥିଲି। ତାପରେ ଆସି ପ୍ରଭୁଙ୍କ ନିକଟରେ, ପ୍ରଭୁ, ମୁଁ କିଛି କରିନି, ସବୁ ତୁମେ କରିଦେଲ। ସେଥିପାଇଁ ଏସବୁ ଚିନ୍ତା ଆସୁଛି, ତୋର ଯେତିକି ତୁ ଏ ପ୍ରକାର ଟିକିଏ ବି ସେଠି ଝୁଣା ଲାଗିବ ନାହିଁ, ଧୂପ ଦିଆଯିବ ନାହିଁ, ସେ ପ୍ରକାର ଲୋକମାନଙ୍କୁ ରଖିବୁ ଆଉ କହିବୁ ତୁମମାନଙ୍କର କିଛି ଅସୁବିଧା ହବ ନାହିଁ, ରହିବ ତ ରୁହ, ନଚେତ ନାହିଁ ବାବୁ ଯାଅ। ବାଦାନୁବାଦ, କିଏ ଶ୍ରେଷ୍ଠ? ପୁଣି ପ୍ରଭୁଙ୍କର ବାକ୍ୟ ନେଇ ବାଦାନୁବାଦ, ପ୍ରଭୁ ଯୋଉ କଥା କହି ଦଉଛନ୍ତି, ବାଦାନୁବାଦ ଯେତେବେଳେ କରୁଛନ୍ତି ପ୍ରଭୁ ଜାଣିପାରୁଛନ୍ତି। ଆଉ ବାଦାନୁବାଦ କରି ଯୀଶୁଙ୍କୁ ପ୍ରଶ୍ନ କରୁଛନ୍ତି। ପ୍ରଭୁ ଯୀଶୁଙ୍କୁ ପ୍ରଶ୍ନ କରିବା କଥା, ଯଦି ବା ମୁଁ କେବେ ବି ପ୍ରଶ୍ନ କରିନାହିଁ, କିନ୍ତୁ ମୋ ସ୍ତ୍ରୀ ବହୁତ ପ୍ରଶ୍ନ କରେ ପ୍ରଭୁଙ୍କୁ, ଏହା କାହିଁକି ହେଲା, ଏହା କାହିଁକି କେମିତି ହେଲା, ଏହା କାହିଁକି ହବ। ଜମା ମୋର ମୁଁ ଥରେ ବି ପ୍ରଭୁଙ୍କୁ ପ୍ରଶ୍ନ କରିନି ଏହା କାହିଁକି ହେଲା। ପ୍ରଭୁଙ୍କ ସାକ୍ଷାତରେ କହୁଛି, ଯଦି ଭୁଲଭାଲରେ କେତେବେଳେ କରିଦେଇଛି ପ୍ରଭୁ କ୍ଷମା କରନ୍ତୁ, କାରଣ ସିଏ ଅନ୍ତର୍ଯାମୀ। କିନ୍ତୁ ମୋ ହେତୁ ଅନୁସାରେ ଥରେ ବି ପ୍ରଭୁଙ୍କୁ ଗୌରବ ଦେବାଠୁ ପ୍ରଶ୍ନ କରିନି କାହିଁକି। ଯାହା ହେଇଯାଇଛି ଠିକ ହେଇଯାଇଛି, ଯାହା ହଉଛି ଠିକ ହଉଛି, ଯାହା ହବ ଠିକ ହବ। ମୋ ପ୍ରଭୁ ମୋ ପ୍ରତି କେବେ ଭୁଲ ଭାଲ କରିବେ ନାହିଁ। ଆଉ ଯେତେବେଳେ ବାଦାନୁବାଦ କରି କହୁଛନ୍ତି ଏସବୁ ଏ ତ, ଆଉ ପ୍ରଭୁ ତାର ଉତ୍ତର ଦେଇ ଦେଉଛନ୍ତି। ଆପଣମାନେ ଦେଖିବେ 12 ପଦରୁ 14 15 ପଦ ଯାଏ। ଲୋକମାନେ ସେତେବେଳେ ଦୌଡ଼ି ଆସୁଛନ୍ତି 14 ପଦରେ ଶିଷ୍ୟମାନଙ୍କ ନିକଟକୁ। ଆଉ ଲୋକମାନେ ଯେତେବେଳେ ବାଦାନୁବାଦ କରୁଛନ୍ତି, ସେତେବେଳେ ପ୍ରଭୁ ଯୀଶୁ ପଚାରୁଛନ୍ତି ଲୋକମାନଙ୍କୁ, ତୁମେମାନେ କ'ଣ ବାଦାନୁବାଦ କରୁଛ ଏ ଶିଷ୍ୟମାନଙ୍କ ସାଙ୍ଗରେ? ପ୍ରଭୁ ଯୀଶୁ ଦୁର୍ବଳତା ଜାଣନ୍ତି, ଦୁର୍ବଳତା ଜାଣି ସେ ସବୁ ବାଦାନୁବାଦକୁ ସହୁଛନ୍ତି। ବହୁତ ସହିବାକୁ ହବ ଆଜ୍ଞା, ପ୍ରଭୁଙ୍କର ଲୋକମାନେ ସହିବା ଦରକାର। ନ ସହିଲେ ଆପଣମାନେ କ୍ରୁଶର ଶକ୍ତିକୁ ବ୍ୟବହାର କରିପାରିବେ ନାହିଁ, ଅନ୍ୟମାନଙ୍କୁ ସହିବା ପାଇଁ କହିପାରିବେ ନାହିଁ। ଆଉ ପ୍ରଭୁ ଯୀଶୁ ସହିଲେ, ତାପରେ ପଚାରିଲେ, ସେଥିମଧ୍ୟରୁ ଲୋକ ସମୂହ ମଧ୍ୟରୁ ଜଣେ କହୁଛି, 17 ପଦ, ମୁଁ ମୋର ପୁଅକୁ ଆପଣଙ୍କ ଶିଷ୍ୟମାନଙ୍କ ନିକଟକୁ ଆଣିଥିଲି, ଏମାନେ ପାରିଲେ ନାହିଁ। ଆପଣମାନେ ଶୁଣିଛନ୍ତି ସେଟା ମାଥିଉ ପୁସ୍ତକ ଯେତେବେଳେ ଆଲୋଚନା ହେଲା, କି ପ୍ରକାର ପ୍ରଭୁ ସୁସ୍ଥ କଲେ, ସେ ସୁସ୍ଥତାର ବିବରଣୀ 17 ପଦରୁ ଆପଣମାନେ ପାଇଯିବେ 25 ପଦ 26 ପଦ ଅନୁସାରେ। କିନ୍ତୁ 27 ପଦରେ ଯୀଶୁ ତାର ହାତ ଧରି ତାକୁ ଉଠାଇଲେ ଆଉ ସେ ଠିଆ ହେଲା। ପୁଣି ସେ ଗୃହକୁ ଆସିଲେ। ଏବେ ପ୍ରଭୁ ଯୀଶୁ ଘରକୁ ଆସିଲେ। ଘରକୁ ଆସିଲେ।
ଯେତେବେଳେ ଏ ଶିଷ୍ୟମାନେ ପଚାରୁଛନ୍ତି, ପ୍ରଭୁ, ଆପଣଙ୍କ ସାଙ୍ଗରେ ଥିଲୁ, ଆପଣ ଯାହା କହୁଥିଲେ ତାହା କରୁଥିଲୁ, ଆପଣଙ୍କ ଅନୁସାରେ ଆମେ ପଦକ୍ଷେପ ନେଲୁ, କିନ୍ତୁ ଏଇ ଯୋଉ ପିଲାଟିକୁ ତୁମେ ସୁସ୍ଥ କରିଦେଲ, ଆମେ କାହିଁକି ପାରିଲୁନି? ତୁମେ ସୁସ୍ଥ କରିଦେଲ, ଆମେ କାହିଁକି ପାରିଲୁନି? ଏ କଥା ପଚାରିଲେ। କାହିଁକି ପାରିଲୁ ନାହିଁ, ତାର ଉତ୍ତର ଆପଣମାନେ ପାଇଲେ 34 ପଦ ଏବଂ 10 ପଦ। ବାଦାନୁବାଦ ନିଜ ଭିତରେ ଅଛି, ସେଥିପାଇଁ ଉତ୍ତର ନାହିଁ। ଲୋକମାନଙ୍କ ସାକ୍ଷାତ ଘରେ ଯଦି ଆପଣ ବାଦାନୁବାଦ ହେବେ, ଲୋକମାନଙ୍କ ଦୃଷ୍ଟିରେ ଆପଣ ଲଜ୍ଜିତ ହେବେ, ପ୍ରଭୁଙ୍କ ଶକ୍ତିର କାର୍ଯ୍ୟ କରିପାରିବେ ନାହିଁ। କାଲି ମୁଁ ଯାଉଥିଲି, ଆସୁ ଆସୁ ପଚାରିଦେଲି, ହିନ୍ଦୁରେ ଅଛନ୍ତି ସାନ ଭାଇ, ମାମୁଙ୍କ ପୁଅ, ସଞ୍ଜୟ ଭାଇ ଘର କରୁଛି, କେତେ ବାଟ ଗଲାନି ରେ? ନା, ଛାତ ପର୍ଯ୍ୟନ୍ତ ପଳେଇଲାନି, ସାଇକେଲ ବୁଲେଇଦେଲି ସେଟା। ଆଉ ଦେଖିଲି ଦୁର୍ଦ୍ଦଶା ଦି ଜଣଙ୍କର। ଯାଉ ଯାଉ ଯାଇକି ଘର ଦେଖିକି ଆସିବା ଭିତରେ ସୁପ୍ରୀତି ଦାସ ଆଉ ଦିବ୍ୟରଞ୍ଜନ ଦାସ, ଦୁର୍ଦ୍ଦଶା ଦେଖି ଆସୁ ଆସୁ ଆଉ ମନେ ମନେ ଦୁଃଖ କରି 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 ପହଞ୍ଚିଗଲି। କାହିଁକି ପାରିଲୁନି? ଦାସ ଥିଲେ, ରାଉଳ ହେଲେ, ପୁଣି ଦାସ ହେଲେ, ହଁ କି ନାହିଁ? ବାବା, ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ, ଆମ ପିଲାମାନେ ସେ ପ୍ରକାର ନ ହୁଅନ୍ତୁ। ଆମେ ତ ସେ ପ୍ରକାର ହେଇନୁ, ପ୍ରଭୁ କରିବାକୁ ଦେଲେ ନାହିଁ। ଆମ ପିଲାମାନେ ସେ ପ୍ରକାର ନ ହୁଅନ୍ତୁ, ସେଥିପାଇଁ ଗୋଟେ ନିଚ୍ଚକ ଆମେ ସ୍ୱାମୀ ସ୍ତ୍ରୀ ଯାହା ପ୍ରାର୍ଥନା କରୁଥିଲୁ, ଗୋଟିଏ ପ୍ରାର୍ଥନା ମୁଁ କହିବି, ସେଇଟା ମୁଁ ବଜେଇ ରଖିଛି ଏବେ ପର୍ଯ୍ୟନ୍ତ। ସିଏ ବିଚାରା ବଜେଇ ରଖିପାରିଲାନି, ବେଳେ କରେ ବେଳେ ନ କରେ। ତାପରେ ପ୍ରଭୁ, ମୋର ଯେମିତି ବାହାଘର ହେଲା, ମୋ ପିଲାମାନଙ୍କର ସେ ପ୍ରକାର ବାହାଘର ନ ହଉ। କାହିଁକି ଏ ପ୍ରାର୍ଥନା କାହିଁକି ପ୍ରଭୁ କରେଇଦେଲେ? ଜଗତ ଆଗରେ ଆମକୁ ସାକ୍ଷ୍ୟ ପ୍ରକାଶ କରିବାକୁ ହବ ପ୍ରଭୁ ଯୀଶୁ ମହାନ। ଯଦି ବା ସେତେବେଳେ ମୁଁ ପ୍ରଭୁଙ୍କୁ ଜାଣିନଥିଲି, ଆପଣମାନେ ପିଲାମାନେ ବଡ଼ମାନେ ଯେଉଁ ପ୍ରକାର ଅଛନ୍ତି ସେଇ ଅବସ୍ଥାରେ ଥିଲି। ଯଦି ବା ପରିବାରରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଏ, ସେ ପ୍ରକାର ପଦକ୍ଷେପ ପରିବାର ଲୋକମାନେ ନେଇପାରିଲେ ନାହିଁ, ସେମାନେ ବି ନାହାନ୍ତି ଆଉ। ମୋ ଶାଶୁ ଶ୍ୱଶୁର ନାହାନ୍ତି, ମୋର ଅନେକ ଲୋକମାନେ ନାହାନ୍ତି, ମୋ ସ୍ତ୍ରୀ ତ ନାହିଁ, ଶାଶୁ ଶ୍ୱଶୁରଙ୍କ କଥା ଛାଡ଼, ଶଳାମାନେ ଅଛନ୍ତି। କେଉଁ ପ୍ରକାର ପଦକ୍ଷେପ, ସଠିକ ପଦକ୍ଷେପ ନିଆଯାଇଥିଲା। ତାପରେ ଆଉ ମୁଁ ମଧ୍ୟ ପ୍ରାର୍ଥନା କରୁଛି, ପ୍ରଭୁ, ମୁଁ ଯେ ପ୍ରକାର ପଦକ୍ଷେପ ନେଇଥିଲି ସେ ପ୍ରକାର ଯେ ଯଦି କେହି ମୋ ଘରକୁ ପଦକ୍ଷେପ ନେବାକୁ ଆସେ, ତାହେଲେ ମୋତେ ସକ୍ଷମତା ଦିଅ, ମୁଁ ଯେ ପ୍ରକାର ତାହା କରିଦେବି। କାରଣ କ'ଣ, ମୋ ସ୍ତ୍ରୀକୁ ଦୁହେଁ ଖ୍ରୀଷ୍ଟିଆନ, ପଦକ୍ଷେପ ନେବା, ପଠେଇବା, ମାତ୍ର ଅଗ୍ରାହ୍ୟ କରିବା। ସେଇ ହେତୁ ଯେଉଁ ପଦକ୍ଷେପ ନେଲି ବାହା ହେବା ପାଇଁ, ତାହା ଯେ ପ୍ରକାର, ଅର୍ଥାତ୍ ତାକୁ ଲୋଭ କୁହାଯାଉଥିଲା, ସେଟା ଲୋଭ ନଥିଲା, ଦୁର୍ଦ୍ଦଶର କାମ। ଖ୍ରୀଷ୍ଟିଆନ ଲୋକ, ଖ୍ରୀଷ୍ଟ ପରିବାର, କାହିଁକି ହବନି, କାହିଁକି ଦେବେନି? ରାମଚନ୍ଦ୍ର ବେହେରାର ସାନ ଝିଅ ଅଛି, ବଞ୍ଚିଛି ଏବେ। ହୁଏତ ତା ମନରେ ଏ ଧାରଣା ଆଉଥିବ, ଇଏ କି ବାକ୍ୟ ଦଉଛି ମ, ଇଏ ତ ଏ ପ୍ରକାର ପଦକ୍ଷେପ ନେଇଥିଲା ବରଗଛ ମୂଳରେ, ଇଏ କ'ଣ ପାଉ ଭଲ ପାଉନଥିଲେ। କେବଳ ଖ୍ରୀଷ୍ଟ ପରିବାର, ରାମଚନ୍ଦ୍ର ବେହେରା ଖ୍ରୀଷ୍ଟ ପରିବାର କିରା ଭୁଲିଗଲା, ସରିଗଲା ନା ତାଙ୍କ ସ୍ୱାମୀଙ୍କ ନାଁ ଦାନିଏଲ ରାव। ଖ୍ରୀଷ୍ଟ ପରିବାର, କାହିଁକି ଏତେ ବିଦ୍ରୋହ, କାହିଁକି ଦେବେନି, କ'ଣ ହେଲା? ପିଲା ତ ଦୁହେଁ ସେମାନେ ତ ଏକ ଅଛନ୍ତି, କାହିଁକି ହେଲା? ପଦକ୍ଷେପ ନେଲେ ସମସ୍ତଙ୍କ ଆଗରେ। ପ୍ରଭୁଙ୍କୁ ଜାଣିନଥିଲେ, ଶୈତାନ ଦୃଢ଼ ପଦକ୍ଷେପ ପ୍ରଣାମୁଣ୍ଡଳୀର ସମସ୍ତେ ଦେଖିଲେ।
ଆଜି ପ୍ରକାଶ କରୁଛି ଆଜ୍ଞା। ଦୁର୍ଦ୍ଦଶ ଭାବରେ। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ। ସେଥିପାଇଁ ପରିବାର ଗୁଡ଼ିକୁ ମୁଁ ସଙ୍ଖାଳି ଦିଏ। ସେଇ ରଣାମଣ୍ଡଳୀରେ ଯେଉଁମାନେ ଦେଖିଥିଲେ, ଏମାନଙ୍କର ତ ଜନ୍ମ ହେଇନଥିବ ସେତେବେଳେ ଏ କବିତା ସଙ୍ଗୀତା ହେଲା। ସେଠି ଏବେ ମୋତେ ପାଳକ କହୁଛନ୍ତି, ସାମ୍ନାରେ ତ କହୁଛନ୍ତି ଜାଣେନି, ତମ ବାଳକଙ୍କୁ କୁହ ଏଇଟା ଟିକେ ସେଇଟା ଟିକେ, ମୁଁ ଯାହା ଶୁଣେ କବିତା ପାଠ। ଆଉ ସେମାନେ ଫୋନରେ କେମିତି ହେଲା, କାହିଁକି ହେଲା, ଏଥିପାଇଁ ପ୍ରଭୁ ଅନୁଗ୍ରହ କାହିଁକି ହବ। ଆଉ ଯଦି ସେ କାହିଁକିର ଉତ୍ତର ପ୍ରଭୁ ଦେବେ, ତେବେ ମୁଁ ସେ ପ୍ରକାର ପଦକ୍ଷେପ ନେବି। ମୁଁ ତ ସେଥିପାଇଁ ଜଣେ ତ ଯାଇନି, ଆକୁ କହିଲି, ଏବେ ତୁ ଦେଖ ବାବା ଏମିତି କ'ଣ କହୁଛ ମତେ ବୋଲି କହିଲି। ବୋଲି କ'ଣ ତୋର ବାହାଘର ପାଇଁ ମୁଁ ଦେଖିଲି ପାରିଲି ନାହିଁ, ଯାହାକୁ ଠିକ ହେଲା ପାରିଲି ନାହିଁ, ତୁ ଦେଖ ଅନେକ ପଡ଼ିଥାଏ। କିନ୍ତୁ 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 ଗୋଟେ ଲଗେଇବୁ, ବିଶ୍ୱାସୀ ହେଇଥିବା ଆବଶ୍ୟକତା ଅଛି। ଦେଖ, ତାକୁ ମୁଁ ସ୍ୱାଧୀନତା ଦେବି। ତ ଏହିପରି ଭାବରେ ଆସୁ ଏମାନେ ପଚାରିଲେ କାହିଁକି ହେଲା ପାରିଲୁ ନାହିଁ। 28 ପଦ, ପୁଣି ସେ ଗୃହକୁ ଆସନ୍ତେ ତାଙ୍କ ଶିଷ୍ୟମାନେ ତାଙ୍କୁ ଗୋପନରେ ପଚାରିବାକୁ ଲାଗିଲେ, ଆମ୍ଭେମାନେ ତାହାଙ୍କୁ କାହିଁକି ଛଡ଼ାଇ ପାରିଲୁ ନାହିଁ? ସେ ସେମାନଙ୍କୁ କହିଲେ, 29 ପଦ, ପ୍ରାର୍ଥନା ବିନା ଆଉ କାହିଁରେ ଏ ପ୍ରକାର ଭୂତ ଛଡ଼ାଯାଏ ନାହିଁ। ମୁଁ ଯଦି ସେଦିନ ଏ ପ୍ରକାର ପଦକ୍ଷେପ ନ ନେଇ ଯାହା ବରଗଛ ମୂଳରେ କଲି, ଯାହା ବକଲି ହଷ୍ଟେଲରେ କଲି, ନ ନେଇ ଯଦି ମୁଁ ପ୍ରାର୍ଥନା କରିଥାନ୍ତି, ପ୍ରାର୍ଥନା କେମିତି କରିବି ଆଜ୍ଞା? ଦିମନାମାନଙ୍କୁ ଘୃଣା କଲେ ତ କରିପାରିବି, ମିଥ୍ୟା ପଥ ଘୃଣା କଲେ ତ କରିପାରିବି। ଯେତେବେଳେ ତ ମୁଁ ନିଜେ ମିଥ୍ୟାରେ ଥିଲି, ମୁଁ ତ ଦିମନା ଥିଲି, ସମସ୍ତେ ସମାନ, ସବୁ ଯିଏ ଯାହା ପ୍ରଭୁଙ୍କର ସବୁ ଠିକ୍ ହବ କରେ। ଯଦି ପ୍ରାର୍ଥନା କରିଥାନ୍ତି, ସଳଖ ଉପାୟରେ ପ୍ରଭୁ କରିଲେ, ଯଦି ବା ସେମାନଙ୍କର ସମସ୍ତ ଜୋଇମାନଙ୍କ ଠାରୁ ମୋର ଏଇ ଜୋଇଁ ଭଲ ବୋଲି ଶାଶୁ ଶ୍ୱଶୁର କହିଲେ, ଆଉ ତାଙ୍କୁ ଆମେ ଏ ପ୍ରକାର ଟ୍ରିଟ୍ କରିବୁ, ମୁଁ ମନା କଲି, ମୁଁ କହିଲି ନାହିଁ, ହେଇପାରିବ ନାହିଁ। ମୁଁ ଏମିତି ଯାଉଛି ଆସୁଛି, ଆଉ ମୋତେ ମୋ ଇଚ୍ଛା ଅନୁସାରେ, ସେଥିପାଇଁ ମୁଁ ଯେତେବେଳେ ଆସେ ତାଙ୍କୁ ଛାଡ଼ିଦିଏ, ମୁଁ ଗୋଟିଏ ଓଳି ଯିବି, ତାଙ୍କୁ ଛାଡ଼ିଦେଇ ଆସିବି। ଆଜ୍ଞା ଯଦି ପ୍ରାର୍ଥନା ହେଇଥାନ୍ତା, ଏ ପ୍ରକାର ଅନେକ ପରିବାର ଆଜ୍ଞା ଉଜୁଡ଼ା ହେଲା। ସେତେବେଳେ ତ ଖ୍ରୀଷ୍ଟୀୟ ପରିବାରରେ, ଏବେ ତାଙ୍କର ଦୁଇ ଭାଇ ବିବାହ ହେଇପାରୁନାହାନ୍ତି, ମୋ ଶଳା ଦୁଇ ଆଉ ବିବାହ ହେଇପାରିବେ। ବୁଝିପାରୁଛନ୍ତି ତ ବାପା ମାଙ୍କର ପଦକ୍ଷେପ? କାହିଁକି ପାରିଲୁ ନାହିଁ, କାହିଁକି କହିଲୁ ନାହିଁ, ଗର୍ବଦମ୍ଭ। ଦୁଇ ଭାଇ ୟାକୁ ମୋର ଶଳା ଦୁଇଟା ବୁଢ଼ା ହେଇଗଲେଣି, ମୋରି ବୟସରେ, ମୋ ବୟସରୁ ଜଣେ ଅଧିକ, ବିବାହ ହେଇପାରିଲେ ନା, ଘର ସଂସାର କରିପାରିଲେ ନା। ଦାନିଏଲ ରାମଙ୍କର ଘର ଦେଖନ୍ତୁ ଆଉ ରାମଚନ୍ଦ୍ର ବେହେରାଙ୍କ ଘର ଦେଖନ୍ତୁ, ଏବେ କ'ଣ ହଉଛି? ବଞ୍ଚିଛନ୍ତି ବୁଢ଼ା ବୁଢ଼ୀ, କିନ୍ତୁ କ'ଣ ହଉଛି? ପିଲାମାନେ ତାଙ୍କ ସହିତରେ, ସବୁ ପିଲାମାନେ ସାଙ୍ଗରେ, ବାପା ମା ଅଛନ୍ତି ମାନେ ସାଙ୍ଗରେ ଖୁସି ଆନନ୍ଦ କରିବା କଥା। ପ୍ରଭୁ ସୁସ୍ଥ ସ୍ୱାସ୍ଥ୍ୟ ଦେଇଛନ୍ତି, ନାତି ନାତୁଣୀ ପିଲାମାନେ ଖୁସି ଆନନ୍ଦ କରିବା କଥା। ନାଇଁ, ହବନି। ସେଥିପାଇଁ ଆସୁ ପ୍ରଭୁ ଯୀଶୁ କହନ୍ତି, ପ୍ରାର୍ଥନା ବିନା ଭୂତ ଛଡ଼େଇବା ଦରକାର। ଖ୍ରୀଷ୍ଟୀୟ ପରିବାର ଭୂତ ସବୁ ଅଛି, ସେ ପ୍ରକାର ଏମାନେ ଭୂତିଆ ପ୍ରକାର କାର୍ଯ୍ୟ ସବୁ କରୁଛନ୍ତି। ଆଉ କ'ଣ ଭଲ ହେଇଥାନ୍ତା? ପ୍ରଭୁ ତାଙ୍କ ସାମ୍ନାରେ ଦେଖେଇଲେ। ବିଚରା ନାହାନ୍ତି କି ଦାସ ସିନା ଭାଇ, ସୁରଞ୍ଜନ ଦାସ। ମୁଁ ଯାହା ଜାଣିବାକୁ ପାଇଲି, ସୁରଞ୍ଜନ ଦାସ ଆଉ ତାଙ୍କର ପରିବାର ଆଉ ସାମୁଏଲ ବାରିକ, ସିଏ ତାଙ୍କର ପୁଅମାନେ ଯାଇକି ତାଙ୍କର ବାପା ମାଆଙ୍କୁ କହିଲେ, ଏ ପିଲାଟି ଖରାପ, ଆକୁ ବିବାହ ଦିଅନ୍ତୁ। ସେମାନଙ୍କର ଅବସ୍ଥା ଆପଣମାନେ ଜାଣିଛନ୍ତି, ସମ୍ପର୍କ ତାଙ୍କ ପରିବାରରେ କ'ଣ ହେଉଛି କ'ଣ ହେଉଛି, ଆଉ ଆପଣମାନେ ଦେଖୁଛନ୍ତି ସ୍ୱଚକ୍ଷୁରେ ଆମ ପରିବାରରେ ପ୍ରଭୁ କେମିତି ଗୌରବ ନେଉଛନ୍ତି। ଆଉ ମୋର ତ ପ୍ରାର୍ଥନା ଏଇଠି ବସିଥିବା ମା, ପ୍ରଭୁ ଯୋଉଠି ସେ ବାଡ଼ି ବ୍ୟବହାର କରୁଛି କରୁ। ଆଉ ଏଠି ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ବିନା ବାଡ଼ିରେ ଆସିକି ସିଏ ଦାନ ଦଶମାଂଶ ଦଉଛି ନା।
ଆଉ କାହିଁକି ପ୍ରଭୁ ଆଉ ଟିକେ ଆଗେଇ ନ ନେଇଯିବେ? ଅନ୍ୟଠି ବି ବାଡ଼ି ଛାଡ଼ି ସିଏ ବୁଲି ପାରିବ, ଚାଲିପାରିବ। କାରଣ ଗୀତ ସଂହିତା 92 ପର୍ବ ତାର 14ରୁ 16 ପଦ, ଏହା ସଫଳ ହେବା ଦରକାର। କାହିଁକି ପାରିବୁନି ପ୍ରଭୁ? ତୁମ ବାକ୍ୟରେ କୁହାହେଇଛି ଆମେ ପାରିବୁ, କିନ୍ତୁ ପ୍ରାର୍ଥନା କରିବୁ। ଏ ପ୍ରକାର ପ୍ରାର୍ଥନା କରିବୁ। ବିନା ପ୍ରାର୍ଥନାରେ, ବିନା ସଠିକ ପ୍ରାର୍ଥନାରେ, ବିନା ପୂର୍ବ ପରର ଅନୁଭୂତିରେ ଆମେ ପ୍ରଭୁଙ୍କୁ ଗୌରବ ଦେଇପାରିବୁ ନାହିଁ ଆଉ ସଂସାରରେ ସଠିକ ବିଷୟ କରିପାରିବୁ ନାହିଁ। ମୁଁ ତ ଜାଣିନି, ମୁଁ ଯେ ପ୍ରକାର ପରିବାର ଗଠନ କଲି, ସେ ପ୍ରକାର ଆମର ପିଲାମାନେ ପରିବାର ଗଠନ କରିବେ ନାହିଁ ବୋଲି ମୋର ପ୍ରାର୍ଥନା। ଆଉ କି ପ୍ରକାର ପରିବାର ଗଠନ କରୁଛନ୍ତି ଦେଖି ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରି ଜୀବନ ତ୍ୟାଗ କରିବାକୁ, ମରିବାକୁ ମୁଁ ପ୍ରସ୍ତୁତ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରେ। ପ୍ରଭୁ, ଦେଖେଇ ଦିଅ, ଯାହା ଯାହା କହିଛ, ଦୁର୍ଦ୍ଧର୍ଷ ଭାବରେ କାର୍ଯ୍ୟ କରିବା ପାଇଁ କରି ଦେଖେଇଛ, ଶୈତାନକୁ ଲଜ୍ଜିତ କି ପ୍ରକାର କରାଯାଏ ତାହା ଦେଖେଇଛ ଯୁବା ଅବସ୍ଥାରୁ ଏବେ ଯାଏ। ପ୍ରଭୁ, ଏହା ମୋତେ ଟିକେ ଦେଖାଅ ବୋଲି ମୋର ପ୍ରାର୍ଥନା। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। କାହିଁକି ପ୍ରଭୁ କରିବେ ନାହିଁ? ନିଶ୍ଚିତ କରିବେ। କାହିଁକି ପାରିବୁ ନାହିଁ? ନିଶ୍ଚିତ ପାରିବୁ, ଯଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ମହିମାନ୍ୱିତ ହେବେ, ପ୍ରଶଂସିତ ହେବେ। ଠିଆ ହେବା।